କ'ଣ ରହିଛି ଭାଇ? ଆପଣ ପୁରା ଯେମିତି ଦେଖାଯାଉଛନ୍ତି ପୁରା କ୍ଳାନ୍ତ, ଥକି ଯାଇଛନ୍ତି। ଆଉ ଦଳ ପାଇଁ ଆପଣଙ୍କୁ ଯେତିକି ମାନେ ଯୋଉ କଷ୍ଟ ବା ଯୋଉଭଳି ଭାବରେ ଆପଣ ଦୌଡ଼ୁଛନ୍ତି, ବୋଧେ ଆମେ ସେତିକି ବୟସରେ ଦୌଡ଼ି ପାରିବୁନି। କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ ଯେ ରାଜନୀତି ଯଦି କରିବେ ମୁଖ୍ୟ ଉଦ୍ଦେଶ୍ୟ ହେବ ଲୋକଙ୍କ ସେବା କରିବାର ଉଚିତ। ଆମେ ଯଦି ପରିଶ୍ରମ କରିବୁନି, ଲୋକଙ୍କ ସେବା କରିବୁନି, ତା ରାଜନୀତି ରହିବା ଉଚିତ ନୁହେଁ। ଯେଉଁପରି ଭାବରେ ଆଜି ସ୍ନେହ ଶ୍ରଦ୍ଧା ଲୋକମାନଙ୍କ ଭିତରେ ଦେଖୁଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଆଜି ଲୋକମାନଙ୍କୁ ସେବା କରିବା ପାଇଁ, ସେବା କରିଛୁ ବୋଲି ଆଜି ଏତେ ସଂଖ୍ୟାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ବର୍ଷା ଭଉଣୀକୁ ଆଶୀର୍ବାଦ ଦେଇଛନ୍ତି। ଏ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ଆକର୍ଷଣ ଅଛି, ଏ ଶଙ୍ଖ ଚିହ୍ନ ଦେଖିଲା ବେଳକୁ, ଶଙ୍ଖ ଧ୍ୱନି ବାଜିଲା ବେଳକୁ ଲୋକ ଅଟୋମେଟିକ ଉତ୍ତେଜିତ ହେଇଯାଉଛନ୍ତି, ତାଙ୍କ ଭିତରେ ନୂଆ ଶିହରଣ ସୃଷ୍ଟି ହେଉଛି।
ପଦ୍ମପୁର ଉପନିର୍ବାଚନ ପାଇଁ କ'ଣ ରଣକୌଶଳ ଏମିତି ଅଛି ଯେ ଆପଣଙ୍କୁ ଲାଗୁଛି ସେ ବାଜିମାତ କରିବ ବୋଲି?
ଦେଖନ୍ତୁ, ଆପଣଙ୍କ ବିଜୁ ଜନତା ଦଳ 365 ଦିନ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଆମର କୌଣସି ରଣକୌଶଳ ନାହିଁ, ଗୋଟିଏ ନିଷ୍ପତ୍ତି, ଲୋକମାନଙ୍କ ସେବା କରିବା ନିଷ୍ପତ୍ତି, ଏବଂ ସେଇ ଆଧାରରେ ଆମେ ଲୋକଙ୍କ ସେବା କରିବୁ ଏବଂ ଜନସମର୍ଥନ ମଧ୍ୟ ହାସଲ କରିବୁ।
ଆପଣ ଆଉ ଗୋଟେ କଥା, ଆମେ ଯେତେବେଳେ ସବୁ ଗାଁକୁ ଯାଉଛୁ, ସବୁ ଗାଁରେ ମଧ୍ୟ ମତ ନେଉଛୁ, ଗୋଟେ ଷ୍ଟ୍ରାଟେଜି ରିପୋର୍ଟ ଯଦି ହେଉଛି, କେଉଁଠି ନା କେଉଁଠି ଆମେ ମଧ୍ୟ ସୂଚନା ପାଉଛୁ କି ଯେଉଁଠି ବିକାଶ ସେଇଠି ବିଜେଡି। ୟାର ମାନେଟା ଆକ୍ଚୁଆଲି କ'ଣ ରହୁଛି?
ଦେଖନ୍ତୁ, ନବୀନଙ୍କ ଅନ୍ୟ ନାମ ହେଉଛି ବିକାଶ, ବିଜେଡିର ଅନ୍ୟ ନାମ ହେଉଛି ବିକାଶ। ଆଜି ବିକାଶ ଧାରାକୁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀର ଆଜି ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆଗାମୀ ଦିନ ଆପଣ ଦେଖିବେ ଓଡ଼ିଶାବାସୀମାନେ ନିଶ୍ଚିତ ଭାବରେ ଆହୁରି ଗର୍ବମୟ ହେବେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି 2024 ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା ପୁଣି ଅଞ୍ଚଳ ଜିତିକି ଯିବେ, ଏ ଅଞ୍ଚଳ ଲୋକଙ୍କ ପାଇଁ କାମ କରିବେ, ଆମେ ସମସ୍ତେ ପୁଣି ଗର୍ବିତ ହେବୁ।